ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦେବଦୂତ ସାଜି ଗର୍ଭବତୀଙ୍କ ପାଖରେ ପହଞ୍ଚିଲେ ଆମ୍ବୁଲାନ୍ସ କର୍ମୀ। ଷ୍ଟ୍ରେଚରରେ ବୋହି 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 ନେଇ ହସ୍ପିଟାଲରେ ପହଞ୍ଚାଇଲେ। ଏ ହେଉଛି ତାର ଦୃଶ୍ୟ। ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଓଲଣ୍ଡା ଗାଁରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ସୁନୀଲା ଶବରଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ପରିବାର ଲୋକ। ଆମ୍ବୁଲାନ୍ସ ଆସିଥିଲେ ବି କାଦୁଅ ପଚପଚ ରାସ୍ତା ଯୋଗୁଁ ଗାଁକୁ ଯାଇପାରିନଥିଲା। ଫଳରେ ଫାର୍ମାସିଷ୍ଟ ବିଦ୍ୟାଧର ସାହୁ ଏବଂ ଆମ୍ବୁଲାନ୍ସ କର୍ମଚାରୀ ଗର୍ଭବତୀଙ୍କୁ 7 କିଲୋମିଟର ବୋହି ଆଣି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ଫାର୍ମାସିଷ୍ଟ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ରାସ୍ତା ବେଶୀ ଖରାପ ଅଛି। ଆମ୍ବୁଲାନ୍ସ କର୍ମଚାରୀମାନେ ଆସିକିରି ଆମକୁ 5-7 କିଲୋମିଟର ବୋହିକିରି ଆମକୁ ସାହାଯ୍ୟ କରିକି ଆଣିଲେ।
ରାସ୍ତା ବହୁତ ଖରାପ, ଆଉ 108 ଷ୍ଟାଫ୍ ମାନେ ଆସିଥିଲେ। ଆମର ସେ ଡେଲିଭରି ମାଆକୁ ବୋହିକି ଆଣିକି ଆମକୁ ସେ ସାହାଯ୍ୟ କଲେ। ସେ ବିଦ୍ୟାଧର ସାହୁକୁ ଧନ୍ୟବାଦ।
ସକାଳୁ ଆମକୁ ଗୋଟେ ଡେଲିଭରି ପେସେଣ୍ଟର କଲ୍ ଆସିଲା ସକାଳ ଭୋରରୁ। ତ ଆମେ ଗଲୁ ଗୋଟେ ଅଲଣ୍ଡା ଗାଁ ଶିଙ୍କୁଳିପଦର ପଞ୍ଚାୟତକୁ। ସେତେବେଳେ କିଛି ସମୟ ଆମେ ଗଲୁ, କିନ୍ତୁ ତାପରେ ଆଉ ଗାଡ଼ି ଆମର ଗଲାନି। ସେଇଠୁ ଆମେ ପାଦ ଚଲା ରାସ୍ତାରେ ଚାଲି ଚାଲି ଗଲୁ, ନିଜେ ପେସେଣ୍ଟକୁ
କଣ ସମସ୍ୟା ହେଇଥିଲା? ଗାଡ଼ି କାହିଁ ଗଲାନି ସେଟା ଜାଗା?
ବର୍ଷାରେ ବହୁତ କାଦ ହେଇଥିଲା, ବହୁତ ଘାଟି ରୋଡ ଥିଲା, ମାନେ ଏମିତିକି ଚାଲିକି ଯିବା ବି ମୁସ୍କିଲ ସେଇ ରାସ୍ତାରେ। ତ ଆମେ ନିଜେ ଚାଲିକି ଗଲୁ ଆଉ ଗାଁ ଲୋକମାନଙ୍କର କିଛି ସହାୟତାରେ ଆମେ ପେସେଣ୍ଟକୁ ସୁରକ୍ଷିତ ଭାବେ CHC ମେଡିକାଲରେ ଆମେ ପହଞ୍ଚେଇଲୁ।
ସୁମନ ପଟ୍ଟନାୟକ, ମୋହନା ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ସୁମନ, ପ୍ରଥମେ ତ ଜାଣିବି ମା ଏବଂ ଛୁଆଟିର ଦେହ କେମିତି, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଏବଂ ଦୁଇରେ ଫାର୍ମାସିଷ୍ଟଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ତାଙ୍କର ଯେଉଁ ସହଯୋଗୀ ରହିଥିଲେ, ଯେଉଁମାନେ ଏହି ସେବା କରିବା ପାଇଁ ଆଗଭର ହୋଇଥିଲେ, ତାଙ୍କୁ ତ ନିହାତି ସାଧୁବାଦ ଜଣାଇ ଦେଇପାରିବା, କିନ୍ତୁ ବର୍ତ୍ତମାନ ପିଲାଟିର ଏବଂ ମାଟିର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସୁମନ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ପ୍ରସବ ଯନ୍ତ୍ରଣା ମହିଳାଙ୍କୁ ହେଇଥିଲା, କିନ୍ତୁ ଛୁଆ ବର୍ତ୍ତମାନ ପର୍ଯ୍ୟନ୍ତ ଜନ୍ମ ହେଇନି। ତାକୁ ନେଇକି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଆମ୍ବୁଲାନ୍ସ କର୍ମୀ। ଘଟଣା ପ୍ରକାର ମୁଁ ପୂର୍ବରୁ ସୂଚନା ଦେବା ପାଇଁ ଚାହିଁବି ଆପଣଙ୍କୁ, ସକାଳ ଭୋର ସମୟରେ ଯେତେବେଳେ 108 ଆମ୍ବୁଲାନ୍ସକୁ କଲ୍ ଆସିଥିଲା, ମୋହନା ଅଞ୍ଚଳ ଦୁର୍ଗମ ଅଞ୍ଚଳ, ବିଭିନ୍ନ ଗ୍ରାମକୁ ରାସ୍ତା ସଂଯୋଗୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି। ଯେହେତୁ କି ବର୍ଷା ଲାଗି ରହିଛି, ତେଣୁ ପାଦଚଲା ରାସ୍ତାରେ ଚାଲିକି ଯିବା ମଧ୍ୟ ସମ୍ଭବ ହେଇପାରୁନାହିଁ। ତେଣୁ ଆମ୍ବୁଲାନ୍ସ ଯିବା ତ ସେଟାକୁ ଦୂରର କଥା। ଯେତେବେଳେ କି କଲ୍ ଆସିଥିଲା, ସୁନୀଲା ଶବର ନାମକ ଜଣେ ମହିଳା ଯିଏକି ପ୍ରସବ ଯନ୍ତ୍ରଣା ତାଙ୍କୁ ହେଇଥିଲା, ସେ ସମୟରେ କଲ୍ ଆସିବା ପରେ 108 ଆମ୍ବୁଲାନ୍ସ ଯାଇଥିଲା ଗାଁକୁ, ଓଲଣ୍ଡା।
ସୁମନ, ଏଇ ଦୁର୍ଗମ ଅଞ୍ଚଳରେ ଏହା କ'ଣ ନୀତିଦିନିଆ ଘଟଣା? ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ ଯଦି କୌଣସି ଗର୍ଭବତୀ ହେଇଗଲେ ବା କୌଣସି ଅସୁସ୍ଥ ବ୍ୟକ୍ତି ହେଇଗଲେ ଏମିତି ହିସାବରେ ଆମ୍ବୁଲାନ୍ସ ଯାଇଥାନ୍ତି ମେଡିକାଲକୁ?
ନିହାତି ଭାବରେ ଏହା ପ୍ରଥମ ଘଟଣା ନୁହଁ। ଏହା ପୂର୍ବରୁ ମଧ୍ୟ ବହୁତ ଜାଗାରେ ମୋହନା ଅଞ୍ଚଳରେ ବହୁତ ସ୍ଥାନରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ତ ମୁଖ୍ୟ କାରଣ ହଉଛି ରାସ୍ତା ସଂଯୋଗୀକରଣ ହେଇପାରୁନି, କାହିଁକି ନା ଯୋଉ PMGSY ରାସ୍ତା କଥା ହଉ କିମ୍ବା ବ୍ଲକ ରୋଡ କଥା ହଉ, ସେଠାରେ ଯେତେବେଳେ କି ଆବଶ୍ୟକୀୟ ଜନସଂଖ୍ୟା ମିଳିପାରୁନି ପ୍ରଶାସନକୁ, ସେଇଥିପାଇଁ ରାସ୍ତା ସଂଯୋଗୀକରଣ ହେଇପାରୁନି। ଅନ୍ୟପଟେ ଯଦି କହିବା, 108 ଆମ୍ବୁଲାନ୍ସକୁ ଅନେକ ସମୟରେ ଲୋକଙ୍କ କ୍ଷୋଭର ଶିକାର ହେବା ପାଇଁ ପଡିଥାଏ, କିନ୍ତୁ ଏଠାରେ ଯେଭଳି ଭାବେ କାର୍ଯ୍ୟ କରିଛନ୍ତି 108 ଆମ୍ବୁଲାନ୍ସ କର୍ମୀ ମାନେ, ସେମାନଙ୍କୁ ଏଠାରେ ସାଧୁବାଦ ଦେବା ନିହାତି ଭାବେ ଆବଶ୍ୟକ।
ବିଲକୁଲ ସୁମନ, ଫାର୍ମାସିଷ୍ଟ ଏବଂ ଆମ୍ବୁଲାନ୍ସ କର୍ମଚାରୀ ମାନଙ୍କୁ ଆମେ ସାଧୁବାଦ ଜଣାଇବା, କାରଣ ସେମାନେ ଗୋଟେ ଭଲ କାମ କରିଛନ୍ତି ଏବଂ ଏ ଗୋଟେ ଉଦାହରଣ ବୋଲି କୁହାଯାଇପାରେ। ଅନ୍ୟମାନେ ଏଥିରୁ କିଛି ଶିଖିବା ଦରକାର। ଧନ୍ୟବାଦ ପୁଣି ଥରେ ଆପଣଙ୍କୁ। ସୁମନ ପଟ୍ଟନାୟକ, ମୋହନା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।